ବ୍ରହ୍ମାକୁ ଡାକିଲେ, ବିଷ୍ଣୁକୁ ଡାକିଲେ, ସମସ୍ତଙ୍କୁ ସଭାଘର ଡାକିକରି ସେମାନେ ବିଚାର କରୁଛନ୍ ଯେ କେମିତି କରି ଆମେ ଇ ପରିତ୍ରାଣ କରିପାରମା।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ବିଲକୁଲ।
ଆରେ ଭୃଗୁ ଋଷି କୂଳରେ ସେପରି ଜନ୍ମ ନାଇଁ କରିବ ଭାଇ, ତମେ କାହିଁକି ହବଡ଼ି ହବଡ଼ି ହଉଛ?
ହଁ ହଁ ହଁ। ହବଡ଼େଇ ହଉଛ।
ହବଡ଼େ ନାଇଁ ହ, ଲକ୍ଷ୍ମୀ ଜନ୍ମ କର, ଲକ୍ଷ୍ମୀ ଜନ୍ମ କର, ବତରା ବତରା ନିଅ।
ହଁ ହଁ ହଁ। ବିଲକୁଲ, ବତରା ବତରା ଜନ୍ମ। ହଁ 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 ହଁ।
ଏ ପିଲେ ଆସୁ ତୁମର କଥା କିଛି ଦିନ କରେ, କିଛି ଦିନ କରେ, ବିଚାର ଯେ କରିଗଲେ,
ତୋର ବାଦ୍ୟତି ପହଲା ଉନ୍ମାଦ ନେ ନବ ଜାଣିଛୁ କି? ଉଡ଼େଇକିରି ବଜଉଛେ ଖାଲି ବାଦ୍ୟକେ। ଆଜ୍ଞା, କାଣା କାଣା ଜାଣିଛୁ? ଉଙ୍କାର ବାହାରୁ ବାଦ୍ୟରୁ, ବାଦ୍ୟରେ ଘାତ ଗୀତକେ ଗତ ସୁନ୍ଦର କରସି, ଆର୍ ଖେତକେ ଖତ ପଡ଼ବା ବୋଲେ ଭଲ ଧାନ ହେସି ଆଜ୍ଞା। ଇଞ୍ଚରାତି ଖେତ କାଣା ସାର ଛିଟବା ନା କେନ କେରା ପକାବା ହେଟା।
ଏ ପିଲେ ପିଲେ ବୋ
ଈଶ୍ୱରକେ ଗାଲେ ତୁଇ କେନ୍ତା ବଜାବୁ କହେମି କହ ତ। ଈଶ୍ୱର ଯେନ୍ ଗାଉଥିଲୁ ପୁରନ୍ଦର ମୋର ଦାଦାଟା ଟିକେ ଭଲ।
ଏ ଦେବ ସଭା କରି, ଦେବ ସଭା କରି, ଦେବ ସଭା କରି,
ହଁ, ଫେର କର ପରା ଏନ୍ତା ବସିବା ହେଲେ କ୍ୱାଲିଟି ଟିକେ ଅଲଗା କାଣା
ଏ ପିଲେ ପିଲେ ବୋ ସେ ଜାଗା ଯେତେବେଳେ କହିଛନ୍ ଯେ କେନ୍ତା କରି ନେ ଆମେ କାହାକେ ଜନ୍ମ କର୍ମା ଯେ ଇ ଜାଗାରେ ପରିତ୍ରାଣ ପାଇପାରିବେ ବୋଲି କହିଲେ।
ହଁ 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 ହଁ।
ସେନେ କହିଲେ ହଁ
ସମସ୍ତେ ତ ଘଟିଆରେ ହେଲେ କାଣା କଲେ ଜୀବ ଜଗତ ବଞ୍ଚବା ବୋଲି ଚିନ୍ତା କରୁଛନ୍।
ବାସ୍ ଚିନ୍ତା କରିଥିଲୁ ରେ ଭାଇ, ଏ ମୋର ସୁନା ଭାଇ, ଚିନ୍ତା କରିଥିଲୁ ଭୃଗୁ ଋଷି କଳକେ ସେ ନେଇ ଯାଉଛୁ, ଚିନ୍ତା କର।
ହଁ, ବିଷୟଟା ଟିକେ ବୁଝି ହଉ। ଆର୍ ମୋର୍ ପୁରନ୍ଦର ଦାଦାଟା ତ ଧର ସିଲେଟ ଖଡ଼ି ଚାଲ ଯିମା ଅଙ୍ଗନବାଡ଼ି, ସେନ କାଁ କରବୁ? ସେନ ପଢ଼ବୁ ଟୁପି କିନା, ଆର୍ ତତେ ଦେମି ମକା ଦାନା ଖାଉଥିବୁ।
ଏ ପିଲେ ଆସୁଥିବା କାଁ ବୋଲିକରି ଆରେ ବ୍ରହ୍ମା ବିଚାରିଣ ଯାଇ, ବ୍ରହ୍ମା ବିଚାରିଣ ଯାଇ, ବ୍ରହ୍ମା ବିଚାରିଣ ଯାଇ, ଦେବ ସଭା
ହଁ ହଁ।
ଗୁଟେ କାରଣ ଯେନ୍ କାରଣ ଅଛି, କାଁ କାରଣ ବୋଇଲେ ନାଇଁ ଗୁଟେ ଋଷି ଅଛନ୍, ତାଙ୍କ ଠାଣିକେ ଗଲେ ସବୁ ବିଚାର କରିପାରମା ବୋଲି କହିଲେ।
କହ ତ। ହଁ ହଁ ହଁ। ବିଚାର କରିପାରମା।
ଭୃଗୁ ଋଷି କୂଳରେ ଯେନ୍ତା ଜନ୍ମ କରିବେ ସେତେବେଳେ କାଣା ହେବା ଜନ୍ମ କର୍ମା ଯେତେ ବୋଲି କହିଲେ।
ହଁ ହଁ ହଁ। କାହାକର କାମ ହେଲା ବିଷୟ ଠିକ ହିସାବେ ବୁଝାବାରଟା, ଏଟା ହେଲା ଗାହକର କାମ।
ବାସ୍ ବାସ୍ ବାସ୍। ହଁ।
ନାହେଲେ ରାମାୟଣ ସବେ ଆଜ୍ଞା ମାନେ ପଢିଛନ୍। ଆର୍
ଆରେ ହୋମ କୁଣ୍ଡ ଯଜ୍ଞ କରିବା ଶାଳରେ ଭୃଗୁ ତହିଁ ବସିଥିଲେ, ଯଜ୍ଞ କରିବାର ଆହୁତି ଦେବାରେ ଲକ୍ଷ୍ମୀ ଆବିର୍ଭାବ ହେଲେ।
ହରିବୋଲଟେ ପହଲା ଦିଅ।
ଆଚ୍ଛା, ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମରିଚ ହିଂସା କବଲିଚୈବ କୁର୍ବନ୍ତୁ ତେ ମଙ୍ଗଳ। ଏ ପିଲେ ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମରିଚ ମର୍ଦନ ଭୂମାନେ ହେଲେ ପୃଥିବୀ, ପୃଥିବୀରୁ ଜାତ ହେଲେ ମା ଜାନକୀ, ଜାନକୀ ସହିତ କାର ବିବାହର ଅଛି ବାବୁ?
ହଁ ହଁ ହଁ। ଜାନକୀ। କହ ତ।
ସ୍ୱୟଂ ଅଯୋଧ୍ୟା ଦେଶର ଚୂଡ଼ାମଣି ଥିଲେ ରାମଚନ୍ଦ୍ର।
ହଁ ହଁ
ଭୂ ଆଉ ଚୁ ଦୁହି ଲୋକ ସମାଯୁକ୍ତ ହେବାର ତାଙ୍କର ବାହାଘର ହୋଇଛି।
ହଁ ହଁ ହଁ।
ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମରିଚ ମର୍ଦନ, ଲଙ୍କା ମାରିଚକୁ କେଉଁ ଜାଗାରେ ରାମଚନ୍ଦ୍ର ବଦ୍ଧ କରିଥିଲେ ବାବୁ?
ମାରିଚ ମର୍ଦ୍ଦନ। ଚନ୍ଦକା।
ପଞ୍ଚବଟୀ ବନରେ କୁଡ଼ିଆ କରିଥିଲେ, ସେ ଜାଗାରେ ମାରିଚ ହୋଇଯାଇଥିଲା, ସେ ଜାଗାରେ ବଦ୍ଧ କରିଥିଲେ ଲଙ୍କା ମାରିଚ
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ।
ବିଂଶ ମାନେ ହେଲା 20, 20 ଆରୁ ଅଧା